ଖୁବ୍ ଶୀଘ୍ର ହୋଇପାରେ ବିଜେଡିରେ ନବକଳେବର। ମନ୍ତ୍ରିମଣ୍ଡଳ ସହିତ ବଦଳିବ ବିଜେଡିର ସାଂଗଠନିକ ଢାଞ୍ଚା। ଟାର୍ଗେଟରେ 2024, ଏହାକୁ ନେଇ ହେଉଛି ଅଙ୍କକଷା। 24 ବର୍ଷର କ୍ଷମତା ପରେ 2024 ବିଜେଡି ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ତେଣୁ ଏବେଠାରୁ ଦଳ ତାର ଷ୍ଟ୍ରାଟେଜି ଆରମ୍ଭ କରିଛି, ଗଠନ କରୁଛି ୱାର୍କିଂ ଟିମ୍। ଫୋକସ୍ରେ ରହିଛି ତୃଣମୂଳ ସ୍ତରରେ ସଂଗଠନ ମଜବୁତ। ମନ୍ତ୍ରିମଣ୍ଡଳ ଅପେକ୍ଷା ସଂଗଠନକୁ ବେଶୀ ଗୁରୁତ୍ୱ ଦେଉଛି ଦଳ। ୱାର୍ଡ ବୁଥରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଦଳ ତାର ସାଂଗଠନିକ ଶକ୍ତିକୁ ସୁଦୃଢ଼ କରିବ। ତେଣୁ କୁହାଯାଉଛି, ସବୁ ସ୍ତରରେ ଦଳର ହେବ ନବକଳେବର। ନୂଆ ପଦବୀ ସୃଷ୍ଟି ସହିତ କିଛି ନେତାଙ୍କୁ ସଂଗଠନର ଦାୟିତ୍ୱ ଦେବାକୁ ଚାଲିଛି କସରତ। 2017 ଫର୍ମୁଲା ଭଳି ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ମନ୍ତ୍ରୀଙ୍କୁ ସଂଗଠନ କାମରେ ଲଗାଯିବ। କିଛି ବରିଷ୍ଠ ନେତାଙ୍କୁ ମାର୍ଗଦର୍ଶକ ବା ଉପଦେଷ୍ଟା ଭୂମିକାରେ ରଖାଯିବ। ନବୀନ ଲୟାଲିଷ୍ଟକୁ ବାଦ୍ ଦେଇ ପାୱାରଫୁଲ୍ ଗୋଷ୍ଠୀର ନେତାଙ୍କୁ ଦଳରେ ପ୍ରାଧାନ୍ୟ ମିଳିବା ନେଇ ଚର୍ଚ୍ଚା ହେଉଛି। କିଛି ନେତାଙ୍କୁ ଜୋନ୍ ୱାଇଜ୍ ଦାୟିତ୍ୱ ବଣ୍ଟନ କରାଯାଇପାରେ। ହେଲେ ଯୁବ, ସ୍ୱଚ୍ଛ ଚେହେରା ଏବଂ ବିଶେଷ ଭାବରେ ମହିଳା ସଂଗଠନକୁ ଅଧିକ ଶକ୍ତିଶାଳୀ କରିବାକୁ ରଣନୀତି କରାଯାଉଛି। ସୋସିଆଲ ମିଡିଆକୁ ନୂଆ ରୂପ ଦିଆଯିବାକୁ ଯୋଜନା ହେଉଛି। ତେବେ ସରକାର ବିରୋଧରେ ଯେମିତି ଜନମତ ସୃଷ୍ଟି ନ ହୁଏ, ସେଥିଲାଗି ପଲିଟିକାଲ ମାଇକ୍ରୋ ମ୍ୟାନେଜମେଣ୍ଟ କରାଯିବ।
ଆମେ ତ ସବୁବେଳେ ଲୋକଙ୍କ ସାଙ୍ଗରେ ଲୋକଙ୍କ ସୁଖ ଦୁଃଖରେ ଭାଗି ହେଉଛୁ ଏବଂ ସେଇଥିରେ ଆମ ଦଳର କାର୍ଯ୍ୟକର୍ତ୍ତା, ଆମର ପର୍ଯ୍ୟବେକ୍ଷକ, ଆମର ସ୍ଥାନୀୟ ଛାମୁଆ ସଂଗଠନର କର୍ମକର୍ତ୍ତା ସମସ୍ତେ ବିଭିନ୍ନ ସମୟରେ ବିଭିନ୍ନ ଯାହା କାର୍ଯ୍ୟକ୍ରମ ସାଂଗଠନିକ ସେଥିରେ ଜଡ଼ିତ ରହୁଛନ୍ତି। ଯେତେବେଳେ ପର୍ଯ୍ୟବେକ୍ଷକ ଯାଆନ୍ତି, ଯିଏ ଭଲ କରିଛି ସେ ବି ତାକୁ ଦିଆଯାଏ ଏବଂ ଯେଉଁଠି ଡିଫିକଲ୍ଟ ଜାଗା ବି ତାଙ୍କୁ ନେଇ ସ୍ଥାପିତ କରାଯାଏ। ସେଇଟା ଦଳର ସଭାପତି ନିଷ୍ପତ୍ତି ନେବେ।
ବିଜୁ ଜନତା ଦଳ ଭଳି ଗୋଟେ ବଡ଼ ଦଳ, ଆଞ୍ଚଳିକ ଦଳ, ଯେଉଁ ଦଳରେ ଆପଣ ଦେଖିବେ ସବୁବେଳେ ବାରମ୍ବାର ବାରମ୍ବାର ଆମେ ସାଂଗଠନିକ ଅଦଳ ବଦଳ କରିଥାଉ ଏବଂ ଯେଉଁମାନେ କାମିକା କର୍ମୀ, ଯେଉଁମାନେ ଆଗୁଆ କର୍ମୀ, ତାଙ୍କୁ ବିଭିନ୍ନ ଦାୟିତ୍ୱ ଦେଇକି ସଂଗଠନର ଶକ୍ତି ଆମେ ବୃଦ୍ଧି କରିଥାଉ।
ସେପଟେ 2024ରେ ଦଳ ପାଇଁ ଚ୍ୟାଲେଞ୍ଜ ହେବ ଅନ୍ତର୍ଦ୍ୱନ୍ଦ୍ୱ। ଅନ୍ୟ ଦଳରୁ ଆସି ବିଜେଡିରେ ବହୁ ନେତା ସାମିଲ ହେଉଛନ୍ତି। ସେମାନଙ୍କୁ ସମ୍ଭାଳିବା ଦଳ ପାଇଁ ଚ୍ୟାଲେଞ୍ଜ ହେବ। ସେପଟେ ଦଳରେ ନିର୍ବାଚନ ଲଢ଼ିବା ପାଇଁ ଆଶାୟୀଙ୍କ ସଂଖ୍ୟା ଅଧିକ। ଗୋଟିଏ ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ଏବେଠାରୁ ନିର୍ବାଚନ ଲଢ଼ିବାକୁ ସଜବାଜ ହେଲେଣି। ତେଣୁ କେମିତି ସେମାନଙ୍କୁ ମ୍ୟାନେଜ କରାଯିବ, ତାହା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। ତେବେ ମନ୍ତ୍ରିମଣ୍ଡଳରେ ଯେଉଁମାନେ ବାଦ୍ ପଡ଼ିବେ, ସେମାନେ କେତେ ଆଗ୍ରହର ସହିତ କାମ କରିବେ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ସାଂଗଠନିକ ସ୍ତରରେ ଅଦଳ ବଦଳ, ତାପରେ ରାଜ୍ୟସଭା ନିର୍ବାଚନ। ଦଳ କାହାକୁ କେଉଁ ପଦବୀରେ ରଖିବ ଏବଂ ଅସନ୍ତୁଷ୍ଟଙ୍କୁ କିଭଳି ମ୍ୟାନେଜ କରିବ, ଏବେ ତା ଉପରେ ରହିଛି ନଜର।